ନମସ୍କାର। ଆସନ୍ତାକାଲି ଝାରସୁଗୁଡ଼ାରେ ଉପନିର୍ବାଚନର ମତଦାନ। ନିର୍ବାଚନରେ ହାରିବା ଜିତିବା ଅଛି, କିଏ ଜିତିବ କିଏ ହାରିବ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଝାରସୁଗୁଡ଼ାବାସୀଙ୍କର ବଡ଼ ପ୍ରଶ୍ନ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କାହିଁକି ଅବହେଳିତ ହେଇକି ଆଦିବାସୀ ଭାଇ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ, ଝାରସୁଗୁଡ଼ାବାସୀଙ୍କୁ ସୁରକ୍ଷା ଦେବ କିଏ? ଯେଉଁଠି ଖୋଦ୍ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଝାରସୁଗୁଡ଼ା ତାଙ୍କୁ ହତ୍ୟା କରାଯାଉଛି, ତାହେଲେ ଝାରସୁଗୁଡ଼ାବାସୀଙ୍କୁ ଏଠି ସୁରକ୍ଷା ଦେବ କିଏ? ଇଏ ଗୋଟେ ବଡ଼ ପ୍ରଶ୍ନ। ଆଉ ଶାସକ ଦଳ ବିଜୁ ଜନତା ଦଳ, ଇଏ 23 ବର୍ଷ ସରକାର ଯେଉଁ ଡେଙ୍ଗୁରା ପିଟି ହେଉଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ମାଆକୁ ସମ୍ମାନ ବିଜୁ ଜନତା ଦଳ କେତେ ମାନ୍ୟତାରେ ଦିଏ। ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ କଥା ଉଠିଲା ମମତା ମେହେରର, ଆପଣମାନେ ଭାବନ୍ତୁ ସିଏ ବି ଗୋଟେ ନାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆକୁ ସମ୍ମାନ ଦେଉଥିଲେ, ଇଏ ତାର ଗୋଟେ ହେଉଛି ପ୍ରତିଫଳନ। ଏବେ ଏବେ ଘଟିଥିବା ଘଟଣା, ବିଜେଡ଼ି ନେତ୍ରୀ ଯେଉଁ ତାଙ୍କର ବିଜେଡ଼ି ଭବନ ତିଆରି ହେଇଥିଲା, ସେଦିନ ଉଦ୍ଘାଟନ ଦିନ ଯେଉଁ କାନ୍ଦି କାନ୍ଦି ବାହାରିଥିଲେ, ସେ ବିବାଦ ଆଣିଥିଲେ, ସେ ବୟାନ ଦେଇଥିଲେ ସେ ଶ୍ରମ ମନ୍ତ୍ରୀଙ୍କ ନାଁରେ। ଆପଣମାନେ ଭାବନ୍ତୁ, ତାଙ୍କ ଦଳର ନେତ୍ରୀଙ୍କୁ ଯେଉଁଠି ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଓଡ଼ିଶାବାସୀଙ୍କୁ କ'ଣ ସମ୍ମାନ ଦେବେ? ଆପଣମାନେ ଟିକେ ଭାବନ୍ତୁ। ଇଏ 23 ବର୍ଷର ସରକାର। ଆପଣମାନେ ଦେଖନ୍ତୁ, ଶାସକ ଦଳର ଯେତିକ ମନ୍ତ୍ରୀ ବିଧାୟକ ରହିଲେ, ସମସ୍ତଙ୍କ ନାଁରେ ପୁରା ବିବାଦୀୟ ଲିଷ୍ଟ ପୁରା ଦିନକୁ ଦିନ ବାହାରୁଛି, ଆଗାମୀ ଦିନରେ ବି ବାହାରିବ। ଏମିତି କେଉଁ ମନ୍ତ୍ରୀ ନାହାନ୍ତି କି କେଉଁ ବିଧାୟକ ନାହାନ୍ତି ତାଙ୍କ ନାଁରେ ବିବାଦୀୟ ନାହିଁ ବୋଲି। ସେ ଫେକ୍ ସାର୍ଟିଫିକେଟ୍ ହେଉ, ଯୌନ କେଳେଙ୍କାରୀର ହେଉ, ଯେକୌଣସି ବିବାଦରେ ସିଏ ସମ୍ପୃକ୍ତି ତାଙ୍କର ଥିବ ହିଁ ଥିବ। କାହିଁକିନା ସିଏ ଶାସକ ଦଳର, ଇଏ 23 ବର୍ଷର ସରକାରର ସିଏ ବିଧାୟକ ଆଉ ମନ୍ତ୍ରୀ। ଆପଣମାନେ ଭାବନ୍ତୁ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟୟ ଆଡ଼କୁ ଗତି କରିଯାଇଛି। ଆପଣମାନେ ଭାବନ୍ତୁ, ପୋଲିସ ଏମିତି ବିବାଦୀୟ ଘେର ଭିତରେ ଅଛି, ଏମିତି ପୋଲିସ ମନ୍ତ୍ରୀଙ୍କ ହଁରେ ହଁ ମିଶେଇ କାମ କରୁଛନ୍ତି, ତାହେଲେ ଗରିବ ଲୋକଙ୍କୁ ଯଦି ମନ୍ତ୍ରୀଙ୍କ ନାଁରେ ହଁରେ ହଁ ମିଶେଇକି କାମ କରିବେ ଇଏ ଓଡ଼ିଶା ପୋଲିସ, ତାହେଲେ ଗରିବ ଲୋକଙ୍କୁ ନ୍ୟାୟ ଦେବ କିଏ? ଆପଣମାନେ ଭାବନ୍ତୁ, ଇଏ 23 ବର୍ଷର ସରକାର। ଆଉ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, କିଏ ଜିତିବ କିଏ ହାରିବ ନିର୍ବାଚନର ସିଏ ଅଲଗା କଥା, କିନ୍ତୁ ଏଠି ଝାରସୁଗୁଡ଼ାବାସୀଙ୍କର ବଡ଼ ପ୍ରଶ୍ନ, ଝାରସୁଗୁଡ଼ାବାସୀଙ୍କୁ ସୁରକ୍ଷା ଦେବ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଗଲେ, ପଦମପୁର ଭଳି ଯାଇଥିଲେ କି ଧାମନଗର ଭଳି ଯାଇଥିଲେ, ସେ ଯେଉଁଠି ଯାଆନ୍ତି ପ୍ରତିଶ୍ରୁତି ଦେଇକି ଆସନ୍ତି, ଏ ନିର୍ବାଚନ ମଣ୍ଡଳୀ ହେଉଛି ମୋ ଦାୟିତ୍ୱ, କେବଳ ପ୍ରଚାର ପ୍ରସାର ପାଇଁ, ଇଲେକ୍ସନ୍ ଜିତିବା ପାଇଁ, କିନ୍ତୁ କାମ ପୁରା ଜିରୋରୁ ହୁଏ। ବିଧାୟକମାନଙ୍କର କୌଣସି ବି ଭୂମିକା ନଥାଏ, ମନ୍ତ୍ରୀମାନଙ୍କର କିଛି ଭୂମିକା ନଥାଏ, ଯାହା କରନ୍ତି ସଚିବ କରନ୍ତି। କ୍ୟାବିନେଟ୍ ବୈଠକରେ କ'ଣ ହେଉଛି ନାହିଁ ମନ୍ତ୍ରୀ ତ କହିପାରୁନାହାନ୍ତି। ତାହେଲେ ଆପଣମାନେ ଭାବନ୍ତୁ ଓଡ଼ିଶାର କେଉଁଭଳି ଭାବରେ ଶାସନ ଚାଲିଛି, ଓଡ଼ିଶାକୁ ଶାସନ ଭାର କିଏ ସମ୍ଭାଳୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ଭାଳୁଛନ୍ତି ନା ଆଉ କିଏ ସମ୍ଭାଳୁଛି? ଇଏ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ଆଉ ବିଜୁ ଜନତା ଦଳର ଜିତିବା ପାଇଁ ସିଏ ସବୁ ଜାନ୍ ଜାନ୍ ଲଗାଇଦେବେ ଇଏ ଶାସକ ଦଳ। ଆପଣମାନେ ଭାବିଚିନ୍ତି କାଲି ମତଦାନ ଦେବେ। ଆପଣମାନେ ଝାରସୁଗୁଡ଼ାବାସୀ, ଆପଣମାନେ ଭାବି ଚିନ୍ତିକି ଭୋଟ ଦେବେ, ଆପଣଙ୍କ ଉପଯୁକ୍ତ ଭୋଟରଙ୍କୁ ଆପଣମାନେ ବାଛିବେ। ଆସନ୍ତାକାଲି ମତଦାନ, ଆଗାମୀ ଦିନରେ ଜଣାପଡ଼ିବ ଝାରସୁଗୁଡ଼ାରେ କିଏ ବାଜିମାତ କରୁଛି ଆଉ ଆପଣଙ୍କ ପାଇଁ ସୁରକ୍ଷା ପାଇଁ କିଏ ପୁରା ବିଜୟର ଟୀକା ପିନ୍ଧୁଛି ଝାରସୁଗୁଡ଼ାରେ। ଆପଣମାନେ ଭାବନ୍ତୁ। ଆଉ ଇଏ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଭକୁଆ ବନାଉଛି, ତାର ପ୍ରତିଫଳନ ଜବାବ ଦିଆଯିବ 2024ରେ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଜବାବ ଦିଆଯିବ।